ବିଜେପି ନିଜର ତୁଙ୍ଗ ନେତାଙ୍କୁ ଧରି ଗାଁ ଗାଁରେ ଶୋଭାଯାତ୍ରା କରିବା ସହିତ ମିଶ୍ରଣ ପର୍ବ କରିଛି। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର କୋଟିଲିଙ୍ଗି ପଞ୍ଚାୟତରେ। ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ମନୋରଞ୍ଜନ ଡ୍ୟାନ୍ ସାମନ୍ତରାୟଙ୍କ ନେତୃତ୍ୱରେ କୋଟିଲିଙ୍ଗି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକର୍ତ୍ତା ସମାବେଶ ଏବଂ ମିଶ୍ରଣ ପର୍ବ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ସମ୍ମାନିତ ଅତିଥି ଭାବରେ ବିଜେପି ଜିଲ୍ଲା ସଭାପତି ସୁଭାଷ ସାହୁ ଯୋଗ ଦେଇଥିଲେ। ପ୍ରଥମେ କୋଟିଲିଙ୍ଗି ପଞ୍ଚାୟତ ଛକରୁ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ 1000ରୁ ଅଧିକ କର୍ମୀ ସାମିଲ ହୋଇ ଗାଁ ପରିକ୍ରମା କରିଥିଲେ। ପରେ ଗାଁର ଏକ ପଡ଼ିଆରେ ହୋଇଥିଲା ମିଶ୍ରଣ ପର୍ବ। କୋଟିଲିଙ୍ଗି ପଞ୍ଚାୟତ ସମେତ ଆଖପାଖ ଗାଁର ପ୍ରାୟ 150ରୁ ଅଧିକ ବିଜେଡି ନେତା କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ପ୍ରଫେସର ଏବଂ ଫ୍ୟାକଲ୍ଟି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଫେସର ପଦବୀ ପୂରଣ ପାଇଁ ଯେଉଁ ଆଇନଗତ ପ୍ରତିବନ୍ଧକ ରହିଛି, ଦୂର କରିବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ଏହା ବ୍ୟତୀତ ମଧ୍ୟବର୍ତ୍ତୀ ସମୟରେ କିପରି ଭଲ ଅତିଥି ଅଧ୍ୟାପକ ରହିପାରିବେ, ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ, ସେ ନେଇ ରାଜ୍ୟ ସରକାର ଏକ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଶୈକ୍ଷିକ ବ୍ୟବସ୍ଥାରେ ଉପୁଜିଥିବା ସମସ୍ୟା ଦୂର କରାଯାଇପାରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାରେ କିଡନୀ ରୋଗୀ ଉପଯୁକ୍ତ ଚିକିତ୍ସା ଅଭାବରୁ ଅଦିନରେ ଚାଲିଯାଉଥିବା ମୂଲ୍ୟବାନ ଜୀବନ। ଏବେ ସମୟ ବଦଳିଛି। ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ଲକ୍ଷ୍ୟରେ କିଡନୀ ରୋଗୀଙ୍କ ପାଇଁ ନିଃଶୁଳ୍କ ଡାୟାଲିସିସ୍ ସେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ 16ଟି ଜିଲ୍ଲାରେ ଡାୟାଲିସିସ୍ ୟୁନିଟ୍ ଉଦ୍ଘାଟନ କରିଥିଲେ। ଏଥିରେ ସାମିଲ ରହିଥିଲା ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ମିତ ହୋଇଥିବା ଡାୟାଲିସିସ୍ ସେଣ୍ଟର। ବିଶେଷ କରି ଗରିବ ବର୍ଗର ରୋଗୀ ମାଗଣାରେ ଏବଂ ସୁବିଧାରେ ନିଜ ଜିଲ୍ଲାରେ ଡାୟାଲିସିସ୍ ସୁବିଧା ପାଇପାରୁଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ। ଡାୟାଲିସିସ୍ ସେଣ୍ଟର ହେବା ଦ୍ୱାରା ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳ ସହିତ ଜିଲ୍ଲାର ଶହ ଶହ ଚାଷୀ ମାଗଣାରେ ଚିକିତ୍ସା ସେବା ପାଇବା ସହିତ ଅଯଥା ଖର୍ଚ୍ଚରୁ ମଧ୍ୟ ବଞ୍ଚିପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କଟକ ଜେକେବିକେ କଲେଜର 5 ମହଲା ବିଶିଷ୍ଟ ନୂତନ ଘରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। 18 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି 5 ମହଲା କୋଠାରେ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ଶ୍ରେଣୀଗୃହଠାରୁ ଆରମ୍ଭ କରି ଉନ୍ନତମାନର ଲାବୋରେଟୋରୀ ଏବଂ ଅଡିଟୋରିୟମ ହଲ୍ ଆଦି ଅଛି। ଜେକେବିକେ କଲେଜ କେବଳ କଟକ ପାଇଁ ନୁହେଁ, ବରଂ ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନଗୁଡ଼ିକର ରୂପାନ୍ତରୀକରଣ ଏବଂ ଉଚ୍ଚଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ତେବେ ଏହି କାର୍ଯ୍ୟକ୍ରମରେ ଦେଖିବା କି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ଓଡ଼ିଶା ଅନ୍ତଃ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ସାରା ରାଜ୍ୟର 27ଟି ବିଶ୍ୱବିଦ୍ୟାଳୟର 2500ରୁ ଅଧିକ ଛାତ୍ରଛାତ୍ରୀ 7ଟି ଖେଳରେ ଅଂଶଗ୍ରହଣ କରିଛନ୍ତି। ଉଭୟ ପୁରୁଷ ମହିଳା ବର୍ଗରେ cricket, football, volley, basketball, kabaddi, kho kho, hockey ଭଳି 7ଟି ଖେଳ ଖେଳାଯିବ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପୁରୁଣା ନୂଆ କ୍ୟାମ୍ପସରେ ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟରେ କ୍ରୀଡ଼ାର ଭିତ୍ତିଭୂମି ଏବେ ବିଶ୍ୱସ୍ତରରେ ପହଞ୍ଚି ସାରିଲାଣି ବୋଲି କହିଛନ୍ତି। ଉତ୍ସବରେ କଟକ ଚୌଦ୍ୱାର ବିଧାୟକ, ମେୟର, ରେଭେନ୍ସା କୁଳପତି ଯୋଗଦେଇଥିଲେ। କାର୍ଯ୍ୟକ୍ରମରେ ଭାରୋତ୍ତୋଳକ କେ ରବିକୁମାର, ମାରାଥନର ବିବେକାନନ୍ଦ ତ୍ରିପାଠୀ, କ୍ରିକେଟର ଚିନ୍ମୟାନନ୍ଦ ଜେନା, ବ୍ୟାଡମିଣ୍ଟନ ଖେଳାଳି ଅନୁପ ମିଶ୍ରଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର ବିକାଶ ପାଇଁ 250 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଛତୁ ଚାଷ ଦେଖାଇଛି ବଞ୍ଚିବାର ବାଟ। ଗାଁରେ ଘରେ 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 ଛତୁ ଚାଷ କରାଯାଉଛି। ପାଳ ଏବଂ ଧୁଙ୍ଗିରି ଛତୁ ଚାଷ କରୁଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରାଧାମୋହନପୁର ଗାଁର 60ରୁ ଅଧିକ ପରିବାର। ଏଥିପାଇଁ ଏହି ଗାଁ ଏବେ ଛତୁର ଗାଁ ଭାବରେ ପରିଚୟ ସୃଷ୍ଟି କରିଛି। ଛତୁ ଚାଷ ପାଇଁ ଆବଶ୍ୟକ ହେଉଥିବା ମଞ୍ଜି ନିଜେ ପ୍ରସ୍ତୁତ କରିଥାନ୍ତି। ବେଡ୍ରୁ ପାଳ ଛତୁ ବାହାରୁଥିବା ପାଇଁ 12ରୁ 14 ଦିନ ସମୟ ଲାଗୁଥିବା ବେଳେ ଧିଙ୍ଗିରି ଛତୁ ବାହାରିବାକୁ 25ରୁ 30 ଦିନ ଲାଗିଥାଏ। ପାଳ ଛତୁ କିଲୋ 180 ଏବଂ ଧିଙ୍ଗିରି ଛତୁ କିଲୋ 40 ଟଙ୍କାରେ ବିକ୍ରି କରିଥାନ୍ତି। ଧିଙ୍ଗିରି ଛତୁରେ ଆଚାର, ପାମ୍ପଡ଼ ପ୍ରସ୍ତୁତ କରାଯାଇଥାଏ। ମସରୁମ୍ ମିଶନରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏଥିସହିତ ଭଲ ଛତୁ ଚାଷ କିଭଳି କରିପାରିବେ, ସେ ନେଇ ଉଦ୍ୟାନ ବିଭାଗ ପକ୍ଷରୁ ଓୟୁଟିରେ ଚାଷୀମାନେ ତାଲିମ ମଧ୍ୟ ପାଇଛନ୍ତି। ଛତୁ ଚାଷ ଦ୍ୱାରା କେବଳ ଗ୍ରାମବାସୀମାନେ ସ୍ୱାବଲମ୍ବୀ ହେଉଛନ୍ତି ତା ନୁହେଁ, ବରଂ ଅନେକ ଲୋକଙ୍କୁ ରୋଜଗାର ମଧ୍ୟ ଯୋଗାଇଛନ୍ତି। ଏହି ଗାଁକୁ ମସରୁମ୍ ଭିଲେଜ ଅଫ୍ ଇଣ୍ଡିଆର ମାନ୍ୟତା ଦିଆଯାଇଛି ବୋଲି କହିଛନ୍ତି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀର ରରୁଆଁଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଆଦି ଫେଷ୍ଟ। ରରୁଆଁ, ସୁକୁଳେ, ଯଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳର ଆଦିବାସୀମାନେ ନିଜ ନିଜର ପାରମ୍ପରିକ ବେଶଭୂଷାରେ ଆସିଥିଲେ। ସାଂସ୍କୃତିକ ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଶେଷରେ ବିଭିନ୍ନ ଅଞ୍ଚଳର ଆଦିବାସୀଙ୍କୁ ପାରମ୍ପରିକ ବାଦ୍ୟ ଯନ୍ତ୍ର, ପୋଷାକ ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ଉପଭୋଗ କରିଛନ୍ତି। ବାସୁଦେବପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତରେ ପ୍ରସ୍ତାବିତ ମଦବାର ସ୍ଥାନାନ୍ତର ପ୍ରସଙ୍ଗ ନେଇ ଜିଲ୍ଲା ଅବକାରୀ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ମହିଳା। ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ଚିଠି ଅନୁଯାୟୀ ଏକ ଠିପି ଖୋଲା ମଦ ବାର୍କୁ ବାଲିମୁଣ୍ଡା ପଞ୍ଚାୟତର ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚିହ୍ନଟ ସ୍ଥାନକୁ ମଦବାର ସ୍ଥାନାନ୍ତର ହେଲେ ସମ୍ପୃକ୍ତ ଅଞ୍ଚଳରେ ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। କାରଣ ଚିହ୍ନିତ ସ୍ଥାନ ଚତୁଃପାର୍ଶ୍ୱରେ ଅନନ୍ୟ 2000ରୁ ଅଧିକ ଲୋକ ରୁହନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଚିହ୍ନିତ ମଦବାର ନିକଟରେ ଗ୍ରାମୀଣ ମହିଳା, ପୁରୁଷ ଲୋକଙ୍କର ବ୍ୟବହାର ପାଇଁ ଏକ ପୋଖରୀ ମଧ୍ୟ ଅଛି। ତେବେ ମଦବାର ଖୋଲିଲେ ଅସାମାଜିକ କାର୍ଯ୍ୟ ବୃଦ୍ଧି ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତେଣୁ ମଦବାର ସ୍ଥାନାନ୍ତରକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ଏପରିକି ଏହାକୁ ପୁରା ଉଠାଇ ନେବାକୁ ମହିଳାମାନେ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଯେ ପର୍ଯ୍ୟନ୍ତ ଏହାର କୌଣସି ତୁରନ୍ତ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠର ଶିବଗଙ୍ଗା ପୁଷ୍କରିଣୀର ଉତ୍ତର ପାର୍ଶ୍ୱରେ ଡ୍ରେନ୍ ଏବଂ ସୁରକ୍ଷା ପ୍ରାଚୀର ଧସିଯାଇଛି। ଫଳରେ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଶିବଗଙ୍ଗା ପୋଖରୀକୁ ଲାଗିଥିବା ଏକ 40 ଫୁଟରୁ ଅଧିକ ଲମ୍ବର ଡ୍ରେନ୍ ଏବଂ ତାର 100 ଫୁଟ ଲମ୍ବର ସୁରକ୍ଷା ପାଚେରୀ ପୋଖରୀ ଭିତରକୁ ଧସିଯାଇଛି। ଧସିଯିବା ଫଳରେ ପୋଖରୀ ପାଖ ରାସ୍ତା ସାରା ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଶିବଗଙ୍ଗା ପୁଷ୍କରିଣୀର ପାଣିକୁ ଶୁଖାଯାଇ କାମ ଜାରି ରହିଛି। ଏହି କାମ ସମୟରେ ଡ୍ରେନ୍ ଏବଂ ପାଚେରୀ ସାଇଡ୍ରୁ ମାଟି ଖୋଳି ନେବାରୁ ଡ୍ରେନ୍ ସହିତ ପାଚେରୀ ଧସିଗଲା ବୋଲି କୁହାଯାଇଛି। ଏହି ଘଟଣା ରାତିରେ ଘଟିଥିବାରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ଘଟଣା ଦିନରେ ଘଟିଥିଲେ ବହୁ କ୍ଷୟକ୍ଷତି ହୋଇଥାନ୍ତା ବୋଲି ସ୍ଥାନୀୟ ଲୋକ କହିଛନ୍ତି। ଅବକାରୀ ଗୁଇନ୍ଦା ବିଭାଗର ରେଡ୍ 3 ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। 161 କିଲୋ ଗଞ୍ଜେଇ, 2ଟି କାର୍ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 16,10,000 ଟଙ୍କା। ଅନୁଗୁଳରୁ ବିହାର, ଭୁବନେଶ୍ୱରରୁ କୋଲକାତାକୁ ଗଞ୍ଜେଇ ଚାଲାଣ ବେଳେ କଟକ ମଙ୍ଗୁଳି ଛକ ତ୍ରିଶୁଳିଆରେ ମାଡ଼ି ବସିଥିଲା ଅବକାରୀ ଗୁଇନ୍ଦା ବିଭାଗର ଟିମ୍। ଏନେଇ ସୂଚନା ଦେଇଛନ୍ତି ଅବକାରୀ ଗୁଇନ୍ଦା ଡିଏସ୍ପି ସୁଚରିତା ମିଶ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଥାନା ସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କରୁ ଟଙ୍କା ହଡପ ଘଟଣାରେ ତନାଘନା। ପୋଲିସ କେବଳ ବ୍ୟାଙ୍କ ପିଅନଙ୍କୁ ଗିରଫ କରି ଚୁପ୍ ବସିଛି। ଏହି ଘଟଣାରେ ଅନେକ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। 7ଟି ଆକାଉଣ୍ଟରୁ 86 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଯାଇଛି। ଅଭିଯୋଗ ଅନୁଯାୟୀ ବନ୍ଧସାହିର ସୁରେନ୍ଦ୍ର ନାୟକ ଦୁବାଇରେ ଚାକିରି କରନ୍ତି। ଇଣ୍ଡିଆନ୍ ବ୍ୟାଙ୍କରେ ତାଙ୍କର ଏନ୍ଆର୍ଆଇ ଆକାଉଣ୍ଟ ଥିଲା। ତାଙ୍କ ପତ୍ନୀ, ଦୁଇ ପୁଅଙ୍କର ମଧ୍ୟ ସେହି ଆକାଉଣ୍ଟରେ ରହିଛି। ବ୍ୟାଙ୍କରେ ପିଅନ ଥିବା ସତ୍ୟାନନ୍ଦ ଘଡ଼ାଇ ସେମାନଙ୍କ ଟଙ୍କା ଉଠାଇବାରେ ସାହାଯ୍ୟ ସହଯୋଗ କରୁଥିଲା।
ସୁରେନ୍ଦ୍ରଙ୍କ ପରିବାର ସରଳତାର ସୁଯୋଗ ନେଇ ଅଭିଯୁକ୍ତ ସତ୍ୟାନନ୍ଦ ସୁରେନ୍ଦ୍ରଙ୍କ ସ୍ତ୍ରୀ ସରସ୍ୱତୀ ଏବଂ ଦୁଇ ପୁଅଙ୍କ ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ଗାୟବ କରିଦେଇଛି। କେବଳ ସୁରେନ୍ଦ୍ର ନୁହନ୍ତି, ସିଙ୍ଗିରି ଗାଁର ଅଞ୍ଜନ କୁମାର ମହାଲିଙ୍କ ଆକାଉଣ୍ଟରୁ 11,15,000 ଟଙ୍କା, ସଦାନନ୍ଦ ପୃଷ୍ଟିଙ୍କ ଆକାଉଣ୍ଟରୁ 4 ଲକ୍ଷ ଫିକ୍ସ ଡିପୋଜିଟ୍, ଗୁରୁଚରଣ ସାହୁଙ୍କ ଆକାଉଣ୍ଟରୁ 50,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଆଳି ଥାନାରେ ପୂର୍ବତନ ବ୍ୟାଙ୍କ ପରିଚାଳକ, ବ୍ୟାଙ୍କ କର୍ମଚାରୀ, ପିଅନଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ପୋଲିସ ସତ୍ୟାନନ୍ଦ ଘଡ଼ାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସବୁଠୁ ବଡ଼ କଥା ହେଉଛି କି ଆକାଉଣ୍ଟରୁ ଟଙ୍କା ଉଠାଣ ହେଉଥିଲେ ମଧ୍ୟ କିଭଳି ମୋବାଇଲକୁ ମେସେଜ ଆସୁନଥିଲା। ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଉଥିଲେ ବି କିଭଳି ଜମାକାରୀଙ୍କୁ ସୂଚନା ଦିଆଯାଉନଥିଲା। ଏ ଘଟଣା ଜଣାପଡ଼ିବା ପରେ ଅନ୍ୟ ଜମାକାରୀମାନେ ବ୍ୟାଙ୍କରେ ପହଞ୍ଚି ସେମାନଙ୍କର ଖାତା ଯାଞ୍ଚ କରିବାକୁ ଭିଡ଼ ଜମାଇଥିଲେ। ଆସନ୍ତା 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି କଟକର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି କଳିଙ୍ଗ ମାରିଟାଇମ୍ ଏକ୍ସପୋ 2024। କଳିଙ୍ଗ ମାରିଟାଇମ୍ ଏକ୍ସପୋରେ ଓଡ଼ିଶାର ଶିଳ୍ପ ସଂସ୍ଥା ତଥା ଓଡ଼ିଶାର ଉତ୍ପାଦକମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ ହେବ। ପାଖାପାଖି 500ରୁ ଅଧିକ ବ୍ୟବସାୟୀ ସେମାନଙ୍କର ଉତ୍ପାଦ ସହିତ ଏହି ଏକ୍ସପୋକୁ ଆସିବେ ଏବଂ ଏଠାରେ ନିଜର ଉତ୍ପାଦଗୁଡ଼ିକୁ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସହିତ ସାଧାରଣ ଗ୍ରାହକମାନଙ୍କ ସମ୍ମୁଖରେ ପ୍ରଦର୍ଶିତ କରିବେ। ଏଠାରେ କିଣାବିକା, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ସହିତ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଏବଂ ଇତିହାସ ବାବଦରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯିବ। ନ୍ୟାଭି ଫାଉଣ୍ଡେସନ ଓଡ଼ିଶା ଚାପ୍ଟର ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଆୟୋଜକଙ୍କ ପକ୍ଷରୁ କରାଯାଇଥିବା ଏକ ପ୍ରେସମିଟ୍ରେ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ ସୁଦର୍ଶନ ବିହାରରେ ବୋମା ମାଡ଼ ହୋଇଛି। ଦୁଇ ଦୁର୍ବୃତ୍ତ କଳା ପଲସରରେ ଆସି ଜଣେ ଶିକ୍ଷକଙ୍କ ଘରକୁ କରିଛନ୍ତି ବୋମା ମାଡ଼। ଘଟଣାସ୍ଥଳରେ ଖୋର୍ଦ୍ଧା ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ପିପିଲିରେ ପୋଲିସର ଦବଙ୍ଗଗିରି। ଯୁବକଙ୍କୁ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରିଛନ୍ତି ପୋଲିସ ଅଧିକାରୀ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଯୁବକ ଜଣଙ୍କୁ ପୋଲିସ ବାଡ଼ିରେ ପ୍ରଥମେ ଗୋଡ଼କୁ ମାଡ଼ ମାରୁଛନ୍ତି, ପରେ ହାତକୁ ମାଡ଼ ମାରୁଛନ୍ତି। କାଳେ ଯୁବକ ଦୌଡ଼ି ଖସି ପଳାଇବ, ଦୁଇ ଜଣ ପୋଲିସ କର୍ମଚାରୀ ଦୁଇ ହାତକୁ ଧରି ରଖିଛନ୍ତି। ପିପିଲି ପୋଲିସର ଏଭଳି ଦବଙ୍ଗଗିରିକୁ ନେଇ ପିପିଲିରେ ଏବେ ଚର୍ଚ୍ଚା ଜୋର ଧରିଛି। ଭାଇରାଲ ହେଉଥିବା ଭିଜୁଆଲ ଗତକାଲି ରାତି ପ୍ରାୟ 10ଟା ସମୟର ବୋଲି କୁହାଯାଉଛି। ମାଡ଼ ଖାଇଥିବା ଯୁବକ ପିପିଲି ହସନପୁର ଗାଁର ନୃସିଂହ ପ୍ରଧାନ ଓରଫ ପାକୁ ପ୍ରଧାନ ବୋଲି କୁହାଯାଉଥିବା ବେଳେ ପିପିଲି ପୋଲିସର ଏଭଳି ଦବଙ୍ଗଗିରିକୁ ସମସ୍ତେ ନାପସନ୍ଦ କରିଛନ୍ତି। ପୋଲିସର ଆକ୍ରୋଶ ହୋଇଥିବା ଯୁବକ ଜଣକ ଗତକାଲି ପିପିଲି ଡେଲାଙ୍ଗ ଛକରେ ଥିବା ପେଟ୍ରୋଲ ପମ୍ପରେ ତେଲ ପକାଇବା ସମୟରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ସେହି ଘଟଣାକୁ ଆଧାର କରି ପୋଲିସ ସେହି ଯୁବକଙ୍କୁ ଏଭଳି ମାଡ଼ ମାରିଥାଇପାରେ ବୋଲି ଅନୁମାନ କରାଯାଉଛି। ଦେଶୀ ଜଳବାୟୁରେ ବିଦେଶୀ ଫଳ। ମାଲକାନଗିରି ବଣ୍ଡା ଘାଟିରେ ଷ୍ଟ୍ରବେରୀ ଚାଷ। ଜମିରେ ଫଳିଛି ଲାଲ ଟହଟହ ସ୍ୱାଦିଷ୍ଟ ଷ୍ଟ୍ରବେରୀ। ସମୁଦ୍ର ପତନଠାରୁ 5000 ଫୁଟରେ ଥିବା ପାହାଡ଼ ଉପରେ ହୋଇଛି ଷ୍ଟ୍ରବେରୀ ଚାଷ। ପାରମ୍ପରିକ ଚାଷ କରି ଆସୁଥିବା ବଣ୍ଡା ଜନଜାତି ଏବେ ଷ୍ଟ୍ରବେରୀ ଚାଷରେ ମନ ବଳାଇଛନ୍ତି। ଲାଇନ୍ ଲାଇନ୍ ହୋଇକି ଲଗାଯାଇଛି ଷ୍ଟ୍ରବେରୀ ଗଛ। ଅଧିକାଂଶ ଗଛରେ ଫଳ ଧରିଲାଣି, ସେ ଭିତରୁ କିଛି ମଧ୍ୟ ପାଚିଲାଣି। ବଣ୍ଡାଘାଟିର ଏହି ଷ୍ଟ୍ରବେରୀ ଖାଇବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଜମି ପାଖରୁ ଷ୍ଟ୍ରବେରୀ କିଣି ନେଉଛନ୍ତି। ହିମାଚଳ ପ୍ରଦେଶରୁ ଷ୍ଟ୍ରବେରୀ ଚାରା ଆଣି ବଣ୍ଡା ଜନଜାତିଙ୍କୁ ଦେଇଛି ବଣ୍ଡା ଉନ୍ନୟନ ସଂସ୍ଥା ଅଧୀନରେ କାମ କରୁଥିବା ଏକ ଅନୁଷ୍ଠାନ ଓପିଲିପି। ବଣ୍ଡାପଡ଼ା ଗାଁର ଲେଛି ମୁଦୁଲି ଏବଂ ମଙ୍ଗଳା ମୁଦୁଲି ପ୍ରାୟ 1 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ବଣ୍ଡାଘାଟିର ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ଅନୁକୂଳ ରହିଛି। ଷ୍ଟ୍ରବେରୀ ଗଛ ଅଧିକ ଖରା ସହିପାରେନି କି ଅଧିକ ଥଣ୍ଡା ବି ସହିପାରେନି। ପଲିଥିନ୍ ଘୋଡ଼ାଯାଇ ଏହି ଚାରାକୁ ବଡ଼ କରାଯାଉଛି। ବୁନ୍ଦା ଜଳସେଚନ ପାଇଁ 1 କିଲୋମିଟର ଦୂରରୁ ପାଇପ୍ ଯୋଗେ ପାଣି ଆଣି ଜଳସେଚନ କରାଯାଉଛି। ଷ୍ଟ୍ରବେରୀ ଚାଷ ପାଇଁ ଓପିଲିପି ପକ୍ଷରୁ ଚାଷୀଙ୍କୁ ଦିଆଯାଉଛି 3,20,000 ଟଙ୍କାର ଆର୍ଥିକ ସହାୟତା। ବୁନ୍ଦ ଜଳସେଚନ ପାଇଁ 1 କିଲୋମିଟର ଦୂରରୁ ପାଇପ୍ ଯୋଗେ ପାଣି ଆଣି ଜଳସେଚନ କରାଯାଉଛି। ଷ୍ଟ୍ରବେରୀ ଚାଷ ପାଇଁ ଓପିଲିପି ପକ୍ଷରୁ ଚାଷୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ କରାଯାଉଛି। ଥରେ ଷ୍ଟ୍ରବେରୀ ଗଛ ଲାଗିଲେ ଏଥିରୁ ଅନେକ ଥର ଷ୍ଟ୍ରବେରୀ ଅମଳ ହୋଇପାରିବ। କୁହାଯାଉଛି ଗୋଟିଏ ଏକର ଜମିରୁ ପ୍ରାୟ 700 କେଜି ଷ୍ଟ୍ରବେରୀ ଅମଳ ହୋଇପାରିବ। ଷ୍ଟ୍ରବେରୀ କିଲୋ ପ୍ରତି ବଜାର ମୂଲ୍ୟ ପ୍ରାୟ 300 ଟଙ୍କାରୁ ଅଧିକ ଅଛି। ତେଣୁ 1 ଏକର ଜମିରୁ ପ୍ରାୟ 21 ଲକ୍ଷ ଟଙ୍କାର ଷ୍ଟ୍ରବେରୀ ଅମଳ କରିହେବ।